ବେଗୁନିଆପଡ଼ା। ଆପଣ କଣ୍ଟାକ୍ଟ କରିବା ପାଇଁ ଆପଣଙ୍କ ନମ୍ବର ତଳେ ଫ୍ଲାସ୍ ହେଉଛି। ଆଉ ଫିର୍ ବି ମୁଁ ନମ୍ବର କହିଦେଉଛି ଆପଣଙ୍କୁ। ନମ୍ବରଟା ହେଲା 9040807555।
ଗାଡ଼ି ଆମର ବୁକିଂ ହେବ। ତାପରେ ଦେଖିବା, ଏଇଟା ନୂଆ ଗାଡ଼ି। 200 ସିସି ଗାଡ଼ିଟା Honda. Hey guys, good morning, welcome to my new vlog. Guys, vlog start କରିବା ପୂର୍ବରୁ ଗୋଟେ ମାନେ ରିକ୍ୱେଷ୍ଟ ଆପଣଙ୍କୁ ରହିଲା, ଯଦି ଆପଣ ସ୍ପିକର ଟିକେ ଅଧିକ ଦେଖୁଥିବେ, ମାନେ ବେଶୀ ଯଦି ଲାଉଡ଼ଲି ଦେଖୁଥିବେ, ତାହେଲେ ଭାଇ ଟିକେ ମାଇକ୍ଟା ଟିକେ ସ୍ଲୋ କରିଦିଅନ୍ତୁ ହେଲା। କାରଣ ଆଜିର ଯେଉଁ ବ୍ଲଗ୍ଟା ହେବ ବହୁତ ଇଣ୍ଟରେଷ୍ଟିଂ ହେବ, କିନ୍ତୁ ଭାଇ ଆଜି ମାଇକ୍ ନଥିବା ଯୋଗୁଁ ଟିକେ ଭାଇ ନଏଜ୍ ଆସିବ, ବେଶୀ ନଏଜ୍ ଆସିବ, ଟିକେ ନାହିଁ ତ ଭାଇ ବହୁତ ନଏଜ୍ ଆସିବ ହେଲା। ଖରା ମଧ୍ୟ ହେଲାଣି ଭାଇ, 10ଟା 11ଟା ହେଲାଣି ଟାଇମ୍। ଆଉ ଆଜିର ବ୍ଲଗ୍ ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଗୋଟେ ରିକ୍ୱେଷ୍ଟ ଭାଇ ରହିଲା, ଆଗରୁ ମଧ୍ୟ କହୁଥିଲି, ମଧ୍ୟ କହିଦେଉଛି, ଯଦି ସ୍ପିକର ଅଧିକ ଦେଖୁଥିବେ, ମାନେ ହାଇଲି ଯଦି ଦେଖୁଥିବେ, ତାହେଲେ ଭାଇ ଟିକେ କମ୍ କରିଦିଅନ୍ତୁ ହେଲା। କାରଣ ଭାଇ ଯେଉଁ ନଏଜ୍ଟା ଆସିବ ସେଇଟା ଟିକେ କ୍ୟାନସେଲେସନ୍ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଭାଇ ବ୍ଲଗ୍ ଷ୍ଟାର୍ଟ କରିବା ଆଜିଠୁ ହେଲା। ତ ଭାଇ ଟାଇମ୍ ଆସି ମୁଁ କହିଲି 10ଟା 11ଟା ହେଇଛି ହେଲା। ଆକ୍ଚୁଆଲି ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଛାତ ଉପରେ ଆଗେ, ମୁଁ ସବୁବେଳେ ତ ଏମିତି ବ୍ଲଗ୍ ଷ୍ଟାର୍ଟ କରେ। ତ କ'ଣ କଥା ଜାଣିଛ ନା, ଆଜି ଭାଇ ଫାଇନାଲି ମୋର ଡ୍ରିମ୍ ବାଇକ୍ ଆସିବ। ୟେସ୍, ତ ଭାଇ ଗୋଟେ ଆଜି ବାଇକ୍ ଯିବା କିଣିବା ପାଇଁ। ମୁଁ ଆକ୍ଚୁଆଲି ଗୋଟେ ସର୍ଟରେ ପକେଇଦେଲି, ପ୍ରାୟତଃ 15-20 ଦିନ ହେଲା ହେଲା। 15-20 ଦିନ ହେଲା ମୁଁ ଗୋଟେ ସର୍ଟ ପକେଇଥିଲି କି ମୁଁ ହୋଣ୍ଡା ସୋରୁମ୍କୁ ଯାଇଛି ଆଉ ଗୋଟେ ମାନେ ବାଇକ୍ ବୁକିଂ କରିଦେଇଛି। ଆଉ ଆକ୍ଚୁଆଲି ଭାଇ ମୁଁ ସତରେ ବାଇକ୍ ବୁକିଂ କରିଥିଲି ହେଲା, ମୁଁ ସାଙ୍ଗସାଥିରେ ମୁଁ ଗମାତ କରିଦେଲି, କିନ୍ତୁ ଭାଇ ସତରେ ମୁଁ ବାଇକ୍ ବୁକିଂ କରିଥିଲି। କିନ୍ତୁ ଭାଇ ଆସିବାକୁ ଆସିବା ମାନେ ଆଜିର ଯେଉଁ ଭିଡ଼ିଓ ଷ୍ଟାର୍ଟ ହେଉଛି ଏଇଟା 15 ଦିନ ବାଦ ଆସୁଛି। ସେ ସର୍ଟ ଦେଖିଥିବେ ଆପଣ, ଯଦି ଦେଖିଥିବେ ହେଲେ ସେ ସର୍ଟରୁ ଆଜି ଲଙ୍ଗ୍ ଭିଡ଼ିଓକୁ ଆଜି 15 ଦିନ ନା 20 ଦିନ ହେଲାଣି ହେଲା। ମାନେ ସେତିକି ଦିନ ଭିତରେ ସେ ଯେଉଁ ଗାଡ଼ିଟା ମୋର ପସନ୍ଦ ଥିଲା ସେ ଗାଡ଼ିଟା ଆଜି ଆସିନଥିଲା। ତ ଫାଇନାଲ୍ କାଲି ରାତିରେ ଆମର ମାନେ କଣ୍ଟାକ୍ଟ ଥିଲା, ସେ ସୋରୁମ୍ ବାଲା ଭାଇ ଫୋନ୍ କଲେ, କହିଲେ ଭାଇ କାଲି ଆସିବ ଗାଡ଼ି ତୁମର ଆଇଲାଣି ନେଇଯିବ ହେଲା। ତ ଆଜି ଯିବୁ ଏବେ ସାଙ୍ଗସାଥିରେ, ଆଉ ମୋ ଜଣେ ସାଙ୍ଗ ଯିବେ, ଘର ପ୍ୟାରେଣ୍ଟସ୍ ମଧ୍ୟ ଯିବେ। ଆଉ ଆଜି ଫାଇନାଲ୍ ଭାଇ ଗୋଟେ ଡ୍ରିମ୍ ଭାଇ ଗୋଟେ ପୂରଣ ହେବ ହେଲା, ଗୋଟେ ଆଚିଭମେଣ୍ଟ। ନିଜ ପଇସା ନାହିଁ ଭାଇ, ଘର ପଇସା ଆଣିବା, ଘର ଫ୍ୟାମିଲି ପାଇଁ ଗୋଟେ ଗାଡ଼ି। ତ କି ଗାଡ଼ି ଆପଣ ତ ମୁଁ ପ୍ରାୟତଃ ସେ ସର୍ଟରେ ଜାଣି ଦେଇଥିବେ, ସେ ସର୍ଟରେ ଆପଣ ଜାଣି ଦେଇଥିବେ କି ଭାଇ କି ଗାଡ଼ି। ତ ଦେଖନ୍ତୁ କ'ଣ କ'ଣ ହେଉଛି। ଆକ୍ଚୁଆଲି ଗାଇସ୍, ମୁଁ ଯେଉଁଟା ମାନେ ଯେଉଁ ଗାଡ଼ିଟା ପସନ୍ଦ କରୁଛି ନା ଭାଇ, ସେ ଗାଡ଼ିଟା ଷ୍ଟକ୍ରେ ନାହିଁ ହେଲା, ସେ ଗାଡ଼ି ଯେଉଁ ଆଉଟ୍ ଅଫ୍ ଷ୍ଟକ୍ରେ ଅଛି। ତେଣୁକରି ମୋତେ 15-20 ଦିନ ଭାଇ ଧାଇଁ ଧପଡ଼ କରିବାକୁ ପଡ଼ିଲା। ପ୍ରାୟତଃ ଭାଇ 5 ମାନେ 10-15 ଦିନ ତ ଭାଇ ମୁଁ ସେମିତି ସେ ରେଗୁଲାର ଭାଇ ସେ ସୋରୁମ୍କୁ ଯାଇଛି ହେଲା। ଭାଇ ଗାଡ଼ି ଆସିଲା ନାହିଁ, ଗାଡ଼ି ଆସିଲା ନାହିଁ, ତାଙ୍କ କଣ୍ଟାକ୍ଟ ଥିଲା ଭାଇ, ଡେଲି ମୁଁ ତାଙ୍କୁ ଫୋନ୍ କରିବାର କି ଭାଇ ଗାଡ଼ି ଆସିଲା ନାହିଁ, ଗାଡ଼ି ଆସିଲା ନାହିଁ। ସେ ଗାଡ଼ିଟା ନୂଆ ମଡ଼େଲଟା ତ 2025ର ଫେବୃଆରୀ ମାସରେ ଲଞ୍ଚ ହେଇଛି ସେ ଗାଡ଼ିଟା ହୋଣ୍ଡାର। ତ ତେଣୁକରି ଭାଇ ଟିକେ ଟାଇମ୍ ଲାଗିଲା। ଆଉ ସେ ଗାଡ଼ିଟା ଭାଇ ଷ୍ଟକ୍ରେ ନାହିଁ ହେଲା, ତାର ଦୁଇଟା ଭେରିଏଣ୍ଟ ଆସିଛି, ଡ୍ରମ୍ ଆଉ ଡିସ୍କ। ମୋତେ ଯେଉଁ ଭେରିଏଣ୍ଟଟା ଦରକାର ସେ ଭେରିଏଣ୍ଟଟା ଆପଣ ଆଗୁ ଆଗକୁ ଜଣାପଡ଼ିବ ହେଲା। ତ ସେଇଟା ନଥିଲା, ତେଣୁକରି ଏତେ ଟାଇମ୍ ଲାଗିବାର। ଆଉ ମୁଁ ଭିଡ଼ିଓ ମଧ୍ୟ ଭାଇ ଏତେ ଦେଖିପାରୁଥିବେ ଭାଇ 5 10 ମାନେ 10-15 ଦିନ ହେଲାଣି ଭାଇ ଭିଡ଼ିଓ ନ ଛାଡ଼ିବାର, ସେ ଭିଡ଼ିଓଟା ପାଇଁ ଜଗିଥିଲି। ତ ଚାଲ ଆଜି ଫାଇନାଲି ଭାଇ ଯିବା ଗାଡ଼ି ଆଣିବା ପାଇଁ, କେମିତି କ'ଣ ହେଉଛି ସେଠି ଦେଖେଇବି। ବେଶୀ ନଏଜ୍ ହେବ ତେଣୁକରି ଭାଇ ଦେଖିପାରିବିନି, ଯାହା ଯାହା ଟିକେ ଟିକେ କ୍ଲିପ୍ ହେବ ଆପଣ ଦେଖେଇବି। ଚାଲନ୍ତୁ, ଘର ପ୍ୟାରେଣ୍ଟସ୍ ମଧ୍ୟ ଆସିଲେଣି ଭାଇ, ପ୍ରବଳ ଖରା ହେଉଛି ହେଲା, ତେଣୁକରି ଲାଇକ୍ କରିଦେବେ। ଚାଲ, ଆଉ ଭାଇ ନୂଆ ଡ୍ରେସ୍ ମଧ୍ୟ ଏଠି ପିନ୍ଧି ପକେଇବା। ଚାଲ ନୂଆ ଡ୍ରେସ୍ ପିନ୍ଧିକିରି, ଏଇଟା ତ ବ୍ଲୁ ସାର୍ଟଟା, ବ୍ଲାକ୍ ସାର୍ଟ ଗୋଟେ ପିନ୍ଧିକିରି ଜିନ୍ସ ପ୍ୟାଣ୍ଟ ମାରିକି ଯିବା ଆଉ।
We've been living in sin so long, all the feels are gone. Fella stopped me on the street last night, said everything's alright. Roller coaster, make it through the day upright.
ଆମେ ହେଲା ଚାଲ ତ ଭାଇ ନଏଜ୍ ଟିକେ ଆସିବ, କିନ୍ତୁ ଭାଇ ଆଜି ଫାଇନାଲି ଭାଇ ଡ୍ରିମ୍ ଆଜି ଆମର ପୂରଣ ହେବ। ସାର୍ ଦେଖିପାରୁଥିବେ କେଦାରନାଥ ମୋଟର ସାଇକେଲ ଭାଇ, ବେଗୁନିଆପଡ଼ା ଆମର ଏଇଟା। ଚାଲ ଗାଡ଼ି ଫାଡ଼ି ଟିକେ ଦେଖିଦେବା, ଦେନ୍ ଆମର ବିଲିଂ ଫିଲିଂ ହେବ, ତାପରେ ଭିତରୁ ଯାଇ ଦେଖିବେ ହେଲା। ଟାଇମ୍ ଭାଇ ଘଣ୍ଟା 2 ଘଣ୍ଟା ହେଇଯିବ, ତାପରେ କାଲି ଆଉ ଥରେ ପୂଜା କରାହେବ। ଚାଲ ଦେଖ ଭାଇ ଖରାରେ ଭାଇ କେତେ ନୂଆ ନୂଆ ଗାଡ଼ି ଆଇଛି। ଆମ ଗାଡ଼ି କେଉଁଟା ଆପଣଙ୍କ ପାଇଁ କହିବେ। ଆଉ ଗାଡ଼ି ଆମର ବୁକିଂ ହେବ, ତାପରେ ଏଇଟା ଫାର୍ଷ୍ଟ ପାର୍ଟ ହେବ, ସେକେଣ୍ଡ ପାର୍ଟ ଆମେ ଆଉଥରେ ଯିବୁ ମହାପ୍ରଭୁ, ଆମ ଗାଁ ମହାପ୍ରଭୁ, ସେଠି ଭାଇ ପୂଜା ହେବ।
ସେଇଟା ଫାଇନାନ୍ସିଆଲ ସେଣ୍ଟର।
ଏ ପ୍ରକାର ସ୍କୁଟି ଦେଖ ଏଇଠି ଅଛି, ବାହାରୁ ମଧ୍ୟ ଯାଇ ଦେଖିବା ଆପଣଙ୍କୁ ହେଲା। ଆମର ରାଇଡ଼ ଭିଡ଼ିଓ କରୁଛୁ। ଇଆଡ଼େ ଦେଖିବା, ଏଇଟା ନୂଆ ଗାଡ଼ି। 200 ସିସି ଗାଡ଼ିଟା ହୋଣ୍ଡା, ଏଇଟା ଆଣିଲେ ହେବ ଯେ ଆମର ବେଶୀ ବଜେଟ୍ ନାହିଁ, ଆମ ସାଇଡ଼୍ ବିଲିଂ ଚାଲିଛି। ତମର ସବୁ ଲୋକ ଦେଖିଲେ ଆମର ଏଇଠି।
ବେଗୁନିଆପଡ଼ା। ଆପଣ କଣ୍ଟାକ୍ଟ କରିବା ପାଇଁ ଆପଣଙ୍କ ନମ୍ବର ତଳେ ଫ୍ଲାସ୍ ହେଉଛି। ଆଉ ଫିର୍ ବି ମୁଁ ନମ୍ବର କହିଦେଉଛି ଆପଣଙ୍କୁ। ନମ୍ବରଟା ହେଲା 9040807555। ଆଉ ଯେକୌଣସି ନମ୍ବରରେ କଣ୍ଟାକ୍ଟ କରିବେ, 7381506802। ମୁଁ ରିପିଟ୍ ଆଉ ଥରେ କହିଦେଉଛି, 7381506802।
ଭାଇ, ଲୋକେସନଟା କହିଦିଅ।
ଲୋକେସନ୍ ଆମର କଞ୍ଚଣା ଛକ ପେଟ୍ରୋଲ ଟାଙ୍କି ପାଖେ ଆମ ସୋରୁମଟା।
ଆଉ
ଆଚ୍ଛା, ଆପଣଙ୍କର ଗାଡ଼ି କ'ଣ କ'ଣ ସବୁ ମିଳୁଛି?
ଆମର ସବୁ ପ୍ରକାର ଗାଡ଼ି ମିଳୁଛି, ଆଭେଲେବଲ୍ ରହୁଛି।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ ଅଫର୍ କ'ଣ ଚାଲିଛି?
ଅଫର ଆପଣ ଏକ୍ସଚେଞ୍ଜ ଅଫର ଆସୁଛି ଆଉ ସ୍କୁଟିରେ ଆପଣ ପେଟ୍ରୋଲ ଟାଙ୍କି ଫୁଲ୍ ଦେଉଛି, ପ୍ଲସ୍ ଆପଣଙ୍କ ସାଇନ୍ 100 ଆଉ ସ୍କୁଟିରେ ଆପଣ ଡିସକାଉଣ୍ଟ ଆସିବ।
କେତେ ଟଙ୍କା
5,000 ଟଙ୍କା ଡିସକାଉଣ୍ଟ ଆସିବ।
ଆଉ ଛଡ଼ା ଆଉ କଷ୍ଟମର ଆଉ କ'ଣ ଆପଣ ବେନିଫିଟ୍ ଦେଉଛନ୍ତି?
କଷ୍ଟମର ଫୁଲ୍ ବେନିଫିଟ୍ ଆମେ ଦେଉଛୁ, ଫୁଲ୍ ସାଟିସ୍ଫାଇ ଯେମିତି କଷ୍ଟମର ହେବ, ସେଥିପାଇଁ ତେଲ କି ଆମେ କିଛି ବି ଏକ୍ସପ୍ରେସନ୍ କରୁଛୁ ଆଉ।
ନା, ମାନେ ଆମେ ଏମିତି ଭିଡ଼ିଓ କରୁଛୁ ବୋଲି ଆପଣ କହୁଛନ୍ତି ନା ସତରେ ଦେଉଛନ୍ତି?
ସତରେ ଦେଉଛନ୍ତି ନା, ଆସୁଛନ୍ତି। ସେ ଭାଇ ଦେଖ, ସେ ଭାଇକି କ୍ୟାମେରା କର। ସେ ଭାଇ ଆସୁଛନ୍ତି, ସାଇନ୍ 125 ନେବା ପାଇଁ ଆସୁଛନ୍ତି।
ଭାଇ, ଆପଣ କୋଉ ଗାଡ଼ି ନେବା ପାଇଁ ଆସିଛନ୍ତି?
Sign 125, Honda sign 125, BS blue colour, ନୂଆ ମଡ଼େଲ ଆସିଛି।
ଗାଡ଼ି କେତେ ଦିନ ମିଳିବ?
ଭାଇ, 15 ଦିନ ଲାଗିଲା, 10 ଥର ଡକୁ ଡକା ପଲା ସୋରୁମ୍ ହେଲା, ନଥିଲା ତ ଷ୍ଟକରେ, ତେଣୁକରି ମୁଁ 10 ଥର ଫୋନ୍ କରିବା ଭାଇଙ୍କୁ, ଭାଇ କହିଲେ ଭାଇ ଟିକେ ଟାଇମ୍ ଲାଗିବ। ଫାଇନାଲି ଆଜି ଆମର ଗାଡ଼ି ଆସିଲା ଆଉ ଏଠି ସବୁ ବିଲିଂ ଫିଲିଂ ମଧ୍ୟ ଏବେ ହେଇଯାଇଛି। ତାପରେ ଭାଇ କୁହ ତମେ।
ଆପଣ ଖୁସି ଅଛନ୍ତି ତ ଗାଡ଼ି ପାଇ? ଆପଣ ଖୁସି ଅଛନ୍ତି?
ହଁ ଭାଇ, ଗାଡ଼ି ତ ଭାଇ ପ୍ରବଳ ଖୁସି।
ଆପଣ ଡିସକାଉଣ୍ଟ ଦେଇଛନ୍ତି?
କିଛି ଦେଇନାହାନ୍ତି, ପଚାରିଥାନ୍ତି। ଏବେ କିଛିଟା ଗାଡ଼ି ଅଛି ଆମ ପାଖରେ। ଭାଇ, ଗୋଟେ ମାଇକ୍ ଥିଲା, ସେ ମାଇକ୍ ମଧ୍ୟ ଭାଇ କିଛି ଆବାଜ ମାନେ କ'ଣ କହିଲେ କନେକ୍ଟ ହେଲାନି, ତେଣୁକରି ଟିକେ ନଏଜ୍ ଆସିବ, ମୁଁ ଧୀରେ ଧୀରେ କହୁଛି ହେଲା। କିଛି ଗାଡ଼ି ଅଛି ଆଉ ଦେଖିଦେଇଛି। ଆମ ଗାଡ଼ି ବିଲିଂ ଫିଲିଂ ସବୁ ହେଇଗଲା, ତାପରେ ଆମ ଗାଡ଼ି ସିଆଡ଼େ ଚାଲିଛି।
ନା।
ହେଲା ଗାଡ଼ି।
କୌଣସି ପ୍ରୋବ୍ଲେମ୍ ହେଲେ ସେନ୍ସର ଚେକ୍ ଲାଇଟ୍ କଣ୍ଟିନ୍ୟୁ ଜଳିବ। ଯେକୌଣସି ପ୍ରୋବ୍ଲେମ୍, ବ୍ୟାଟେରୀ ଡିସଚାର୍ଜ, ୱାରିଂ ଉଷାଟ ହେଲା, ନହେଲେ BS6 sensor active ନହେଲା, ସେନ୍ସର ଉଷାଟ ହେଲେ କଣ୍ଟିନ୍ୟୁ ଲାଇଟ୍ଟା ଜଳିବ ହେଲା।
ଆଉ ସେ ଜଳିବନି?
ନା, ଆଉ ପ୍ରୋବ୍ଲେମ୍ ହେଲେ ଲାଇଟ୍ଟା ଜଳିବ। ପେଟ୍ରୋଲ ଭେଜେଲ ପେଟ୍ରୋଲ ପକେଇଲା, ନହେଲେ ତେଲ ପୁରା ଟାଙ୍କି ଖାଲି ହେଲା ହେଲେ ଲାଇଟ୍ଟା ଜଳିବ ହେଲା।
ଭେଜେଲ ପେଟ୍ରୋଲ ଜଳିବ ନାଇଁ?
ବନ୍ଦ ଗାଡ଼ି ଜୋର ସେଠି ହେଲା। ଗୋଟେ ନର୍ମାଲ ପିକଅପ୍ ଚଲେ, ଗୋଟେ ଇକୋନୋମିରେ ଗୋଟେ 40-50 ପିକଅପ୍ ଚଲେ, ଗୋଟେ ସର୍ଭିସ୍ ସରିଲା ମଝି। ଫାଷ୍ଟ ସର୍ଭିସ୍ ଆଉ 750ରୁ 1000 ମାସେ ଭିତରେ।
ମାସେ ଭିତରେ କରିବ?
ଧରିନେ 10-15 ଦିନ ଭିତରେ ରନିଂ କରିଦେଲା, ଏଇ ସର୍ଭିସ୍ କରିବ, ମାସେ ଡେଟ୍ ଅଛି।
ମାସେ ଭିତରେ କରିବାକୁ ପଡ଼ିବ?
ମାସେ ଭିତରେ, ହଁ। ଲେଫ୍ଟ ରାଇଟ୍ ହେଇଯିବ, ଉପରେ ଅପର ପଡ଼ିଲା, ତଳ ଡିପର ପାସିଂ ହେଇଯିବ।
କହିଦଉଛି।
ହର୍ନ କି ବାହାରେ କିଛି ୱାରିଂ କରିବ, ହର୍ନ ବଜରେ କ'ଣ ସାମାନ ଲଗଉନି। ଏହା ଲଗଉଛ ଯଦି ଇଞ୍ଜିନ୍ ଚେକ୍ ଲାଇଟ୍ଟା କଣ୍ଟିନ୍ୟୁ ରହିବ।
ନା, ମୁଁ ଏଟା କିଛି ଲଗେଇବା ଦରକାର।
ସେନ୍ସର ଚେକ୍ ଲାଇଟ୍
କମ୍ପାନୀ ଯେମିତି ସିନା ରଖିଲେ ଭଲ।
ବାହାରେ କିଛି ଲଗେଇନି ହେଲା।
ହଁ।
ତେଲଟା ଧପ ଧପ ଏହା ପୂର୍ବରୁ ପକେଇ ଦେଇଥିବ।
କେତେ ଅଛି ଗାଡ଼ି?
ଏବେ ଗୋଟେ 800 900 ନେଲ ହେଲା, ଧପ ଧପ ଏହା ପୂର୍ବରୁ ପକେଇ 2 ଲିଟର ପ୍ଲସ୍ ପଡ଼ିଲେ ପଇଁଟା ରହିବ। ସିଙ୍ଗଲ ଷ୍ଟାଣ୍ଡ ଥିବ 1.5 ଲିଟର ହେଲା। ଟାଙ୍କିରେ ଗୋଟେ 700 ଲିଟର ତେଲ ବିଲ ଟାଙ୍କିରେ ରଖିଦିଅ, ଟାଙ୍କି ଖାଲି କରିଦିଅ। ଆଉ 5 ଟା ଗିୟର ପଛକୁ 5 ଟା ଗିୟର ହେଲା।
ହଁ, ଠିକ।
ଆଗକୁ ଗୋଟେ ପଡ଼ିବ?
ନା, ସବୁ ପଛକୁ।
ସବୁ ଯାକ ପଛକୁ।
ସେଟା ଆଗକୁ କଟେଇବା ପାଇଁ।
ଷ୍ଟାର୍ଟଟା ଯେତେବେଳେ ମାରିବ, ସେଲ୍ଫଟା ଦୁଇ ପ୍ରେସ୍ ରଖିକି କରିକି ଛାଡ଼ିବ। ଆଉ ସେ ଦୁଇଟା ଭାଇ ବତେଇଦିଅ କ'ଣ କ'ଣ।
ଏଇଟା ପଛୁଆ ତ ନାଇଁ?
ପଛୁଆ। ଆଉ ଅନ୍ୟ ଖାଇବା ଯୋଉ ଦେଇକି ପକେଇବେ ଆଗଟା। ଆଗଟା ଇଞ୍ଜିନ୍ ଷ୍ଟପ୍ ଥିଲା, BS4 ନ BS6 ଚଲେଇଥିଲା, ଏଇଟା ଇଞ୍ଜିନ୍ ଷ୍ଟପ୍ ଥିଲା। ଏବେ ଇଞ୍ଜିନ୍ ଷ୍ଟପ୍ ନାହିଁ। ଏଇଟା ହେଉଛି ଅଟୋ ଷ୍ଟାର୍ଟ, ଅଟୋ ଆକ୍ସିଲେଟର। ଧରିନିଅ ଏଇଠୁ ଗାଡ଼ିଟା କାଢ଼ିଲ, ଗୋଟେ 5-6 କିଲୋମିଟର କଣ୍ଟିନ୍ୟୁ ରନିଂ କରିବ, ଟ୍ରାଫିକ୍ ହଉ ନହେଲେ ରାସ୍ତା ଜାମ, ଟ୍ରାଫିକ୍ ହଉ ନହେଲେ ରାସ୍ତା ଜାମ ହେଲା, ସେଇଟା ଆମେ କ'ଣ କରିବା, ଗାଡ଼ିଟା ଷ୍ଟାର୍ଟ କରିଦିଅ, ମିନିଟ୍ 1.5 ମିନିଟ୍ ଅଟୋମେଟିକ୍ ବନ୍ଦ ହେଇଯିବ ହେଲା। ସେଇଟା ଆମେ କ'ଣ କ୍ଲଚ୍ ଧରି ଏକ୍ସିଲେଟର ମୋଡ଼ିଦେଲା ଆଉ ଷ୍ଟାର୍ଟ ହେଇଯିବ।
ଗିୟର ଥିଲେ ନା ନ୍ୟୁଟ୍ରାଲ ଥିଲେ?
ନ୍ୟୁଟ୍ରାଲ ହଉ, ଗିୟର ହଉ ହେଲା, କ୍ଲଚ୍ ଧରି ଏକ୍ସିଲେଟର ମୋଡ଼ିଦେଲେ ଷ୍ଟାର୍ଟ ହେଇଯିବ। ଆମେ ଏଇଟା ଚାହୁଁନୁ ଏ ସିଷ୍ଟମଟା ହେଲେ ଏଇଟା ଅଫ୍ କରିଦେବ।
ଭାଇ, ପବନ ମଧ୍ୟ ହେଉଥିବ ଆମର। ଭାଇ, ସେ ଭାଇଟା ଜଣେ ମାଇକ୍ ଦେଉଥିଲେ, ସେ ମାଇକ୍ ଭାଇ ଟିକେ ହେଲା, ତାପରେ କନେକ୍ଟ ଆଉଥରେ ହେଲାନି। ତ ଏବେ ସେମିତିଆ ଭାଇ କହୁଛି, ନଏଜ୍ ଆସିଲେ ଟିକେ ଭାଇ ମ୍ୟାନେଜ୍ କରିଦେବେ ହେଲା। ଦେଖିପାରୁଥିବେ ଭାଇ, ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି। ହଁ, ଥାଉ, ଦେଖା ହେଲା, ଦେଖିପାରୁଥିବେ। ତ ଭାଇ, ଫାଇନାଲ୍ ହେଇଗଲା। ଆମେ ଭାବୁଥିଲୁ ଭାଇ ଅଧିକ ସମୟ ଲାଗିବ, କିନ୍ତୁ ଭାଇ ସେ ଭାଇଟା ଆମର ଥିଲେ ଟିକେ କ'ଣ କହୁଛି, ଫ୍ରେଣ୍ଡଲି ଟାଇପ୍ର ହେଲା। ଆଉ ତ ଚାଲ, କିଛି ବି ନାହିଁ, ଏବେ ପେଟ୍ରୋଲ ପକାଅ। ତାପରେ ଆମ ଗାଁ ଭଗବତୀ ପାଖରେ ଆମର ଗାଡ଼ି ହଁ, ଭଗବତୀ ମାଙ୍କ ପାଖରେ ଆମର ଭାଇ ଗାଡ଼ି ପୂଜା କରା, ସେଇଟା ଆପଣଙ୍କୁ ମୁଁ ନେକ୍ସଟ ବ୍ଲଗ୍ ଦେଖିବି।
ମନ୍ଦିର।
ତାପରେ ଗଲେ ଭାଇ ଲୋକଙ୍କ ରିଆକ୍ସନ୍ ଦେବି। ତାପରେ ଟୋଟାଲି ଭାଇ ଭିଡ଼ିଓଟା ଗୋଟେ ଆଣିବି, ଡେଡିକେଟେଡ୍ ଭିଡ଼ିଓ ଗାଡ଼ିର ହେଲା କି ମାନେ ଗାଡ଼ି ମୁଁ କ'ଣ ନେଲି, ଆର କେତେ କ'ଣ ପ୍ରାଇସ୍ ରହିଲା, ଆଉ ଗାଡ଼ିର ହଁ, ସେ ଗାଡ଼ିର ପାର୍ଟ ବିଷୟରେ, ଗାଡ଼ି କ'ଣ କ'ଣ ମାନେ ନୂଆ ନୂଆ ଚେଞ୍ଜେସ୍ ହେଇଛି, ସେଇଟା ଦେଖେଇବି।
ପାର୍ଟ ବିଷୟରେ କହୁ।
ହୋପ୍ କି ଆପଣଙ୍କୁ ପସନ୍ଦ ଆସିଥିବ ଭିଡ଼ିଓଟା। ଆଉ ଆଜିର ଭିଡ଼ିଓ ଜଷ୍ଟ ଏତିକି ଥାଉ ହେଲା, ଜଷ୍ଟ ଜଣାଇବାର ଥିଲା। ତ ଚାଲନ୍ତୁ, ସବସ୍କ୍ରାଇବ୍ କରିଦିଅ ଯଦି କରିନାହାନ୍ତି ଅଲରେଡ଼ି ଗାଇସ୍। ତ ଭାଇ ଆଉ ଥରେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଭାଇ ସୋରୁମ୍ରେ ଆସିଲୁ। ଘଣ୍ଟେ ହେଲାଣି ଭାଇ ଟାଇମ୍, ଘଣ୍ଟେରୁ 2ଟା।
ଆକ୍ଚୁଆଲି ମୁଁ ମାନେ ଭିଡ଼ିଓ ଷ୍ଟାର୍ଟ କରିବା 10ଟା 11ଟା ହେଲା, 11ଟା 10ଟା 45, 10ଟା 11ଟା ମାନେ 10ଟା 45 ଭିତରେ ମୁଁ ଷ୍ଟାର୍ଟ କରିଥିଲି। ଆଉ କାମ ମଧ୍ୟ ଭାଇ ଶୀଘ୍ର ହେଇଗଲା ହେଲା, ଟିକେ ଜଗିବାକୁ ପଡ଼ିଲା, କିନ୍ତୁ ଭାଇ କାମ ଶୀଘ୍ର ହେଇଗଲା। ଆକ୍ଚୁଆଲି ଆମର ଗାଡ଼ି ଫାଡ଼ି ଯେମିତି ଥିଲା ସବୁ ହେଇଯାଇଲା, ଗାଡ଼ି ଫାଡ଼ି ପଇସା ପତ୍ର ଯାହା ସବୁ ଡକୁମେଣ୍ଟ ମାନେ ଯାହା ଥିଲା ସବୁ ଓକେ ହେଇଗଲା। ପ୍ରାୟତଃ ଦେଢ଼ ଘଣ୍ଟା ଭିତରେ ହେଇଗଲା। ଏବେ ଟାଇମ୍ ଆସିକି ଘଣ୍ଟା ଅଧେ ହେଲାଣି। ଆଉ ଭାଇ ଖରାରେ ବ୍ଲଗ୍ ମାନେ ଖରାରେ ଭାଇ ବ୍ଲଗ୍ ସୁଟ୍ କରୁଛି, ସେ ପେଣ୍ଟଟା ସେ ସାର୍ଟଟା ପିନ୍ଧି ଆଉଥରେ ହେଲା। ତ ହୋପ୍ କି ଆପଣଙ୍କୁ ପସନ୍ଦ ଆସିଥିବ ଭିଡ଼ିଓଟା, ପସନ୍ଦ ଆସିଲେ ଲାଇକ୍ କରିଦେବେ। ତାପରେ ଆମେ ଭାଇ ଗାଁ ମାନେ ଆମ ଗାଁ ଭଗବତୀଙ୍କ ପାଖକୁ ଯିବୁ ଗାଡ଼ି ପୂଜା କରିବା ପାଇଁ, ସେ ବ୍ଲଗ୍ଟା ମଧ୍ୟ ଆସିବ। ଖରାକୁ ଭାଇ ଡାଇରେକ୍ଟ ମୁହଁଟା ଯେଉଁ ପଡ଼ୁଛି ନା ସୂର୍ଯ୍ୟ ଆଲୋକଟା, ଆଉ କିଛି କହିହେଉନି, ଥଙ୍ଗ ଥଙ୍ଗ ହେଇରି ଭାଇ ଯେଉଁ ପ୍ରକାର ଖରା ହେଉଛି, ଆପଣ ଘରୁ ବାହାରନ୍ତୁନି ହେଲା। ମୁଁ କଣ୍ଟିନ୍ୟୁ ତ ଭାଇ ବ୍ଲଗ୍ ବନଉଛି, କାରଣ ମୋ କାମ ଏଇଟା। ବାକି I Hope guys ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ପସନ୍ଦ ଆସିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ନଥିଲେ ଭାଇ ସବସ୍କ୍ରାଇବ୍ କରିଦେବେ। ଖରା ଭାଇ ଯେଉଁ ପ୍ରକାର ହେଉଛି ହେଲା, ଆମେ 10ଟା ଭାଇ ବାହାରିଥିଲୁ 10ଟା 45 କି, ଏ ଭାଇ ଘଣ୍ଟେ ହେଲାଣି, ସୂର୍ଯ୍ୟ ଡାଇରେକ୍ଟ ଭାଇ ମୁଣ୍ଡ ଉପରୁ ପଡ଼ିଲାଣି ହେଲା, ଯେଉଁ ପ୍ରକାର ଖରା ହେଉଛି। ଆଉ ଯେଉଁମାନେ ମଧ୍ୟ ଭାଇ ଭିଡ଼ିଓ ଦେଖୁଛନ୍ତି, ଏଠି ଭାଇ ସ୍କ୍ରିନସଟ୍ ମୁଁ ଆପଣଙ୍କୁ ଦେଖିଦେଉଛି, ଦେଖନ୍ତୁ ଏତିକି ପରସେଣ୍ଟ ଭାଇ ଲୋକମାନେ ଭାଇ ଆଉ ସବସ୍କ୍ରାଇବ୍ କରିନାହାନ୍ତି ହେଲା, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭାଇ ସବସ୍କ୍ରାଇବ୍ କରିନାହାନ୍ତି। ତ ତାଙ୍କ ଭାଇ ସମସ୍ତେ ରିକ୍ୱେଷ୍ଟ ରହିଲା ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା, ଛୋଟ ଭାଇ ଭାବିକିରି ବଡ଼ ଭାଇ ଭାବି ଯାହା ଭାବନ୍ତୁ, ଶତ୍ରୁ ଭାବିକିରି ଯାହା ଭାବନ୍ତୁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା। ଭିଡ଼ିଓ ଆପଣଙ୍କ ପାଖକୁ ଆସିବ କ'ଣ। ତାପରେ ଆର ମାନେ ଆପରେ ଭାଇ ଗାଡ଼ି ତ ଆସିଲା ହାରି, ଗାଡ଼ି ବାରି କାନି ରଖିଦେଇଛି ଭାଇ, ଖରା ହେଉଛି ଭାଇ, ଯେଉଁ ଦାଣ୍ଡ କାନି ରଖି ହେବନି, ବାରି କାନି ମୁଁ ରଖିଦେଇଛି। ତା ପରଦିନ ନହେଲେ ତା ପରଦିନ ଭାଇ, ପହରଦିନ ନହେଲେ ତା ଅପରଦିନ ହେଲା, 2 ଦିନ କେ ବାଦ ଗାଡ଼ି ପୂଜା ହେବ, ସେଇଟା ମଧ୍ୟ କେମିତି ହେବ ଆପଣଙ୍କୁ ଦେଖେଇବି। ଆଉ ଗାଇସ୍ ମୁଁ ସୋରୁମ୍ର କଣ୍ଟାକ୍ଟ ମଧ୍ୟ ଦେଇଦେଇଛି, ଆଉ ତା'ର ଲୋକେସନ୍ ମଧ୍ୟ, ଯଦି ଆପଣ ଏରିଆରେ ଯଦି ଥିବେ ତାହେଲେ ଯାଇକି କଣ୍ଟାକ୍ଟ କରିପାରିବେ। ଯଦି ଆପଣ ଏରିଆ ଭିତରେ ଯଦି ଦେଖୁଥିବେ, ଆଉ ଯଦି ଆପଣଙ୍କୁ ଯଦି ଗାଡ଼ି ଦରକାର ହୋଣ୍ଡା କମ୍ପାନୀର, ତାହେଲେ ଆପଣ ଯାଇକି ଆଣିପାରିବେ। ପ୍ରମୋସନ୍ ନାହିଁ ଭିଡ଼ିଓ ଭାଇ, ତେଣୁକରି ମୁଁ ମାନେ ପ୍ରମୋସନ୍ ଭିଡ଼ିଓ ନାହିଁ, ଜଷ୍ଟ ଭଲ ମାନେ ତାଙ୍କର ବ୍ୟବହାର ଆଚରଣ ଭାଇ ଠିକ୍, ଆପଣ ତ ଦେଖିପାରୁଥିବେ। ତାଙ୍କର ମୁଁ ଥିଲି ମାନେ ତାଙ୍କର ମୁଁ ଭିଡ଼ିଓ ବନେଇଥିଲି। ଆଉ ଖରା ହେଉଛି ଭାଇ, ତେଣୁକରି ଥଙ୍ଗ ଥଙ୍ଗ ଟିକେ କହିପାରୁନି, ପାଣି ମଧ୍ୟ ପିଇନଥିଲି, ତେଣୁକରି ଭାଇ ଯାଇଥିଲି ଆଇଥିଲି ଡାଇରେକ୍ଟ ଆସିକି ଭିଡ଼ିଓ ବନଉଛି ହେଲା, ମାନେ ସାର୍ଟ ଚେଞ୍ଜ କରିକି, ତେଣୁକରି ଭାଇ ଟିକେ ପାଟି ଥଙ୍ଗ ଥଙ୍ଗ ହେଉଛି। ଆଉ ଯଦି ଦେଖିଥିବେ, ଆଉ ଯଦି ଆପଣ ପସନ୍ଦ ଆସିଥିବ ଗାଡ଼ି, ଯଦି ଆପଣ ଯଦି ହୋଣ୍ଡା କମ୍ପାନୀ ଯଦି ନାଁରେ ଅଛି, ତାହେଲେ ସୋରୁମ୍ର ମାନେ ପୁରା ଡିଟେଲ୍ସ ଫୋନ୍ ନମ୍ବର ଆଉ ଦେଇଦେଇଛି, ଆଉ ଲୋକେସନ୍ ତ ଆପଣଙ୍କୁ କହିଦେଲି, ଆଉ ସେ ଭାଇଟା ମଧ୍ୟ କହିଥିବେ ବେଗୁନପଡ଼ା ଏରିଆ ଭିତରେ ଆଉ ଅଛି, ଆପଣ ଯାଇକି ଆଣିଦେବେ ହେଲା। ଯଦି ପସନ୍ଦ ଆସିଥିବ, ଯଦି ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିଦେବେ, କେତେ ଥର କହିବି ସବସ୍କ୍ରାଇବ୍ କରିଦେବେ। ଚାଲ।
We've been living in sin so long, all the feels are gone. Fella stopped me on the street last night, said everything's alright. Roller coaster, make it through the day upright. It seems your meal ticket is gone, but life goes on. I could never.